ଟଙ୍କାରେ ଆପଣମାନେ 100 କିଲୋମିଟର ଟ୍ରାଭେଲ୍ କରିପାରିବେ। ହଁ ଆଜ୍ଞା, ଆଜି ଆମେ ଅଛୁ ମୋଟୋଭୋଲ୍ଟ ଗୋପାଳପୁର ବ୍ରାଞ୍ଚରେ। ଆଜି ଆପଣମାନେ ବହୁତ ସାରା ଇଲେକ୍ଟ୍ରିକ୍ ସାଇକେଲର ଭେରାଇଟି ଦେଖିବା ପାଇଁ ପାଇବେ। ଛୋଟ ସାଇକେଲଠୁ ଆରମ୍ଭ କରି ବଡ଼ ସାଇକେଲ ସବୁ ଆପଣ ଦେଖିପାରିବେ। ଆଉ ଆର ରେଞ୍ଜ ମଧ୍ୟ 70ରୁ 80 କିଲୋମିଟର ରହୁଛି। ଆପଣ ଥରେ ଚାର୍ଜ କରି ପ୍ରାୟ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରିବେ। ହଁ ଆଜ୍ଞା, ଇନ୍ସୁରାନ୍ସ ଏବଂ EMI ସବୁ ଫ୍ୟାସିଲିଟି ଏଠି ରହୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୋଟୋଭୋଲ୍ଟ ତରଫରୁ ଆମ ସାର୍ ଅଛନ୍ତି ଆମ ସାଙ୍ଗରେ। ସେ ଇଲେକ୍ଟ୍ରିକ୍ ସାଇକେଲର ସବୁ ଡିଟେଲ୍ସ କହିବେ। ଆଉ ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ସାର୍, ଆଜି କ'ଣ ସବୁ, କେଉଁ ସେଗମେଣ୍ଟରେ ସବୁ ସାଇକେଲ ଦେଖିବା?
ଆମର ଅଛି ଆଜି ମୋଟୋ ଭୋଲ୍ଟର, ଏଇଟା ବ୍ରାଣ୍ଡ ଷ୍ଟୋର୍ ମୋଟୋ ଭୋଲ୍ଟର। ମୋଟୋ ଭୋଲ୍ଟର ଯେତେକା ଭେରାଇଟି ଆଉ ଯାହା ଯାହା ଫିଚର୍ସ ଆଭେଲେବୁଲ୍, ଆଜି ସବୁ ଯାକ ଦେଖିବା। ବର୍ତ୍ତମାନ ଆମର ମାର୍କେଟ ବର୍ତ୍ତମାନ ଫୁଏଲ୍ର ରେଟ୍ ଯାହା ହେଲାଣି, ସେ ଅନୁସାରେ ଲୋକମାନେ ଏବେ ସାଇକେଲ ଉପରେ ବହୁତ ଚାହିଦା ବଢ଼ିଗଲାଣି। ତେଣୁକରି ସେଇ ଅନୁକୋଣ ଦୃଷ୍ଟିକୋଣକୁ ଲକ୍ଷ୍ୟ କରି କମ୍ପାନୀ ଏବେ ଛାଡ଼ିଛି ଭଲ ରେଞ୍ଜ ଆଉ ଭଲ ଫିଚର୍ସର ସାଇକେଲ ମୋଟୋଭୋଲ୍ଟ ବ୍ରାଣ୍ଡର।
ଆଉ ସାର୍, ଆପଣଙ୍କର ସୋରୁମ୍ର ଲୋକେସନଟା?
ଆମ ସୋରୁମ୍ ଲୋକେସନ୍ ହେଉଛି ଗୋପାଳପୁର, ଜଷ୍ଟ କାଠଯୋଡ଼ି ବ୍ରିଜ୍ ପାସ୍। କଟକ ପଟରୁ ଆସିଲେ କାଠଯୋଡ଼ି ବ୍ରିଜ୍ ପାସ୍ କରିବେ, ତାରି NH ସାଇଡ଼୍ରେ, ଗୋପାଳପୁର ବେହେରା ସାହି।
ଆଉ ସାର୍, ଆମର ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ଅପଡ଼େଟ୍ ହେଇଛି?
ହଁ, ଗୁଗଲ୍ ମ୍ୟାପ୍ରେ ବି ଅଛି। ମୋଟୋଭୋଲ୍ଟ କଟକ ମାରିଦେଲେ ଆମର ପଳେଇ ଆସୁଛି, କାଉଣ୍ଟରର ନାଁ, ଲୋକେସନ୍ ପଳେଇ ଆସୁଛି, ଉତ୍ସବ ଟ୍ରେଡର୍ସ।
ଆଉ ଯଦି ଆପଣଙ୍କୁ ପାଇବାରେ କିଛି ଅସୁବିଧା ହେଉଛି, ଆପଣ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରି ଆସି ସାର୍ଙ୍କ ସୋରୁମ୍ରେ ଭିଜିଟ୍ କରିପାରିବେ। ଆଉ ସାର୍, ଆମର ଯେଉଁ ଇଲେକ୍ଟ୍ରିକ୍ ସାଇକେଲ ସବୁ ରହୁଛି, କେଉଁ ରେଞ୍ଜରୁ ଆରମ୍ଭ କରି କେତେ ରେଞ୍ଜ ପର୍ଯ୍ୟନ୍ତ ରହୁଛି?
ଆମର 28,500ରୁ ଆରମ୍ଭ କରି 43,500 ପର୍ଯ୍ୟନ୍ତ ଅଛି। ତା ଭିତରେ ଅଲଗା ଅଲଗା ଫିଚର୍ସ, ଅଲଗା ଅଲଗା କିଲୋମିଟର ନେଇକରି ସେ ଅନୁସାରେ ପ୍ରାଇସ୍ ଅଛି।
ଆଉ ସାର୍, ଆମର ଯଦି ଜଣେ ଚାହିଁବ ରେଞ୍ଜ ବଢ଼ାଇବା ପାଇଁ, ସେ ଇଲେକ୍ଟ୍ରିକ୍ ସାଇକେଲ ସେମିତି କିଛି ଫ୍ୟାସିଲିଟି ରହୁଛି, ବଢ଼େଇ ହେବ ରେଞ୍ଜ?
ନାଇଁ, ରେଞ୍ଜ ସେମିତି ବଢ଼େଇ ହେବନି। ଆର ସବୁ ସିଡ୍ୟୁଲ୍ ଅଛି ଫିକ୍ସ, ଯାହା କମ୍ପାନୀ ଯେମିତି ଯାହା କରେ ନା। ଏଇଟା ବ୍ରାଣ୍ଡେଡ଼ ଷ୍ଟୋରଟା, କମ୍ପାନୀ ଷ୍ଟୋର। କମ୍ପାନୀ ଯେମିତି ତାହା ଯାହାର ତାହା ସେଟିଂ, ସେଇ ଅନୁସାରେ ସବୁ ରେଞ୍ଜ ଭ୍ୟାରିଏସନ୍ ଦେଇକିରି ତାର ଦେଇଛି।
ଆଉ ସାର୍ ବି ଆମକୁ କହିଛନ୍ତି ଆଉ ଗୋଟେ ଭଲ ଫ୍ୟାସିଲିଟି ରହୁଛି। ସେଇଟା କ'ଣ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଏବେ ଆମେ ମୋଟୋ ଭୋଲ୍ଟର ଯେଉଁଟା ରହୁଛି ଛୋଟ ସବୁଠୁ ସାଇକେଲ ଏବଂ ଭଲ ରେଞ୍ଜରେ ରହୁଛି, ଭାଇ, ଏଇଟା କ'ଣ ସାର୍ ଏହାର ଡିଟେଲ୍ସ ରହିବ?
ଆମର ମୋଟୋ ଭୋଲ୍ଟର ହେଲା ଚାରିଟା ଭେରାଇଟି, ଚାରିଟା ଭେରାଇଟିର ଅଛି। ଗୋଟେ ଫାଷ୍ଟ ମଡ଼େଲ ହେଲା ଆଇସ୍। ଆଇସ୍ ଯେଉଁଟାକି ଛୋଟ ଛୋଟ ପିଲା ଚଲେଇ ପାରିବେ, ବଡ଼ ଲୋକ ବି ଚଲେଇ ପାରିବେ। ତା'ର କିଲୋମିଟର ରେଞ୍ଜ ରହିବ 25, 25 ସ୍ପିଡ଼ରେ ଯିବ। ପ୍ଲସ୍ ଫୋଲ୍ଡେବୁଲ୍, ଫୋଲ୍ଡ କରିକିରି ଗାଡ଼ି ଡିକିରେ ଯେଉଁମାନେ ଯାଉଛନ୍ତି ବାହାରକୁ ବୁଲିବା ପାଇଁ, ଫୋଲ୍ଡ କରି ଗାଡ଼ି ଡିକିରେ ମଧ୍ୟ ନେଇପାରିବେ। ଏଇ ଫାସିଲିଟି ଯାକ ରହୁଛି।
ଆଉ ସାର୍, ଏହାର ଟପ୍ ସ୍ପିଡ଼ କେତେ ରହିବ?
ଟପ୍ ସ୍ପିଡ଼ ରହିବ 25। ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 25 ସ୍ପିଡ଼ ହେଉଛି ଟପ୍ ସ୍ପିଡ଼, କାରଣ 25 ସ୍ପିଡ଼ରୁ ଅଧିକା ଗଲା ମାନେ ଆର ଲାଇସେନ୍ସ, ହେଲମେଟ୍ ଆବଶ୍ୟକ।
ଆଉ ମୁଁ ବି ଏବେ ଏଇଟା ଟେଷ୍ଟ ଡ୍ରାଇଭ୍ ନେଉଥିଲି, ଆପଣମାନେ ଇଣ୍ଟ୍ରୋରେ ଦେଖିଥିବେ। ଆଉ ପୁରା ଟପ୍ ସ୍ପିଡ଼ ଏହାର 23-24 ରହିଯାଉଛି। ସାର୍, ଏଇଟା ଫୁଲ୍ ଚାର୍ଜ ହେବା କେତେ ସମୟ ଲାଗିବ ବ୍ୟାଟେରୀଟା?
ଏଇ ଆଇସ୍ ଅଲଗା ଅଲଗା ଭ୍ୟାରିଏସନ୍ ଅଛି ଆମର। ଗୋଟେ ହେଲା ଆଇସ୍ ସେଗମେଣ୍ଟଟା, ଛୋଟ ସେଗମେଣ୍ଟ, ଛୋଟ ପିଲା ଚଲାଇ ପାରିବେ, 85 କିଲୋ ଲୋକ ବି ଆକୁ ଚଲାଇ ପାରିବେ। ଆର ଚାର୍ଜିଂ ଟାଇମ୍ ରହୁଛି half an hour, half an half an hour full area, କାରଣ ରେଞ୍ଜ ଆର ଅଛି 25।
Half an hour full ସାର୍।
ବଡ଼ ଭ୍ୟାରିଏସନ୍ ସବୁ ଯାକ ଅଛି, ସେ ଅନୁସାରେ ଭ୍ୟାରିଏସନ୍ ଦେଖିଦେବା।
ଆଉ ସାର୍, ଆମର ଏ ଯେଉଁ ବ୍ୟାଟେରୀ ଆର ରହୁଛି, କ'ଣ ରହୁଛି? କେଉଁ ଲିଥିୟମ୍ ଆୟନ ବ୍ୟାଟେରୀ ରହୁଛି?
Lithium PO.
Lithium PO।
ମାର୍କେଟରେ ଦେଖୁଥିବେ ଯେଉଁ ସବୁ ଗାଡ଼ି ବର୍ଷ୍ଟ କରୁଛି, ନିଆଁ ଲାଗିଯାଉଛି, ସେ ଡର ଆଧାରେ ନାହିଁ, କାରଣ ଏଇଟା ହେଉଛି ଲିଥିୟମ୍ ପିଓ ଫସ୍ଫେଟ୍ ବ୍ୟାଟେରୀ, ଯେଉଁଟାକି ଜଳିବନି, ବର୍ଷ୍ଟ କରିବନି, ପଞ୍ଚର ହେଇଯିବ।
ଆଉ କିନ୍ତୁ ଏଇଟା ବର୍ଷ୍ଟ କି ହିଟ୍ ହେବାର କିଛି ଚାନ୍ସେସ୍ ନାହିଁ?
ଚାନ୍ସେସ୍ ନାହିଁ।
ଆଉ ଖରାଦିନେ ଏମିତି କିଛି ଓଭର ହିଟ୍ର କିଛି ନାହିଁ?
କିଛି ଚାନ୍ସେସ୍ ନାହିଁ। ପିଓର ଯଦି ଓଭର ହିଟ୍ ହେଲା ବି ପଞ୍ଚର ହେଇଯିବ।
ଆପଣ ଏଠି ଦେଖିପାରୁଥିବେ, ଗୋଟେ ଛୋଟ ଡିସପ୍ଲେ ବି ଏ ସାଇକେଲରେ ଅଛି। ଆପଣଙ୍କୁ କେତେ ସ୍ପିଡ଼ରେ ଅଛି ସାଇକେଲ ଏବଂ କେଠି କେତେ ରେଞ୍ଜ ସବୁ ଦେଖିପାରିବେ, କେତେ ଚାର୍ଜ ଅଛି ସବୁ ଜାଣିପାରିବେ। ଇକୋ ମୋଡ଼୍ ଅଛି ଏବେ। ଏଇଟା ସାର୍ କେତେଟା ମୋଡ଼୍ ରହିବ?
ଆର ଅଛି ଦୁଇଟା ମୋଡ଼, ଇକୋ ମୋଡ଼, ପାୱାର ମୋଡ଼ ରହିବ। ଏଇଟା ହେଲା ଡିସପ୍ଲେ। ଡିସପ୍ଲେ ଆର ରହୁଛି ଗୋଟେ କି ବ୍ୟାଟେରୀ କେତେ ରେଞ୍ଜ ଅଛି ତାର ଇଣ୍ଡିକେଟର ଅଛି, battery indicator, speedometer, odometer, plus power mode। Mode change ହେବ। ଦେଖନ୍ତୁ, ଏଇଟା ଇକୋ ମୋଡ଼, ମିଡ୍ ମୋଡ଼ ଏବଂ ପାୱାର ମୋଡ଼, ତିନିଟା ମୋଡ଼ ଆଧାରରେ ରହୁଛି। ମାନେ ସ୍ପିଡ଼ ମୋଡ଼, ଯେତେବେଳେ ଭିଡ଼ ଟାଇମ୍ରେ ଯିବେ, ତାହେଲେ ଏଇଟା ଆପଣ ଇକୋ ମୋଡ଼ରେ ଯିବେ, ଆର ଲିମିଟ୍ ସ୍ପିଡ଼ କମ୍ ରହିବ। ତାପରେ
ଇକୋରେ ସାର୍ କେତେ ଟପ୍ ସ୍ପିଡ଼?
ଟପ୍ ସ୍ପିଡ଼ ହେବ 12 ଇକୋରେ।
12।
ଆଉ ମିଡ୍ ମୋଡ଼ରେ ରହିବ 18। ତାପରେ ହାଇ ସ୍ପିଡ଼ରେ ରହିବ 25।
ଆଉ ସାର୍, ଆମର ପ୍ରାଇସ୍ଟା ଏହାର କେତେ ଆସୁଛି?
28,500 ଆସୁଛି।
28,500। ଆଉ ସାର୍, ଆମର EMI facility ଅଛି ଆପଣଙ୍କର?
ହଁ, EMI facilities ଅଛି। ବାଜାଜ ଫାଇନାନ୍ସ ଅଛି, HDFC finance ଅଛି, ଫାଇନାନ୍ସ କରି ନେଇହେବ।
ଆଉ ସାର୍, ଆମର ଯଦି ବାହାରକୁ ଆମେ କିଏ ଲୋକ ଇଏ ଦେଖିକି ଭିଡ଼ିଓ ଅର୍ଡ଼ର କରିବେ, ପଠେଇ ହେବ?
ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ସପ୍ଲାଇ ଅଛି।
ସପ୍ଲାଇ?
ଯେଉଁଠି ଚାହିଁବେ ସେଠି ନେଇପାରିବେ।
ଆଉ ସାର୍, ଏ ସାଇକେଲରେ କ'ଣ ଫ୍ୟାସିଲିଟି ଅଛି?
ଏଇଟା ଅଛି ଫୋଲ୍ଡେବୁଲ୍। କାର୍ ଡିକିରେ ଜଣେ ଚାହିଁଲେ ଫୋଲ୍ଡ କରିକିରି, ହ୍ୟାଣ୍ଡେଲ୍ ଏଠି ଫୋଲ୍ଡ ହେଇଯିବ, କାର୍ ଡିକିରେ ନେଇପାରିବେ। ଏଇଟା ଅଛି ଲକ୍, ଲକ୍ ଖୋଲିଲେ
ଦେଖିପାରୁଥିବେ, ଏଇଟା କେମିତି ଫୋଲ୍ଡିଂ ହେଇଯାଉଛି।
ପ୍ଲସ୍ ଏଇଟା ମାତ୍ର 18 କିଲୋ ୱେଟ୍, ଜଣେ ଆରାମରେ ହାତରେ
ଏଇଟା ଆରାମରେ ଆପଣ ଡିକିରେ ଯେତେବେଳେ ଦୂର ଜାଗାକୁ ଟ୍ରାଭେଲ୍ କରିକି ଯାଉଛନ୍ତି ଆପଣଙ୍କ ଫ୍ୟାମିଲିଙ୍କ ସହିତ, ଏଇଟା ଭଲ ଅଛି। ପାଖାପାଖି ଯଦି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ସାଇକେଲ ଟିକେ ଡିକିରେ ରଖିପାରିବେ। କାରଣ ଏବେ ଶୀତ ଦିନ ଆସିଗଲାଣି, ଆପଣ ସବୁ ଟୁରିଂରେ ଯିବେ, ଆମେ ଜାଣିଛୁ। ଏଇ ସାଇକେଲଟା ସେଥିପାଇଁ ବହୁତ କାମର ଅଛି। ଆଉ ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟେ ଲାଇଟ୍ ବି ମିଳିଯାଉଛି। ସାର୍, ଏଇ ଲାଇଟ୍ଟା ଟିକେ ଅନ୍ କରିବେ। ଦେଖନ୍ତୁ, ଆର ରାତିରେ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ଏଠି ଗୋଟେ ଛୋଟ ଲାଇଟ୍ ମିଳିଯାଉଛି। ଆଉ ସାର୍, ଆର ସର୍ଭିସ୍ କେମିତି କ'ଣ ରହୁଛି?
ଆମର ୱାରେଣ୍ଟି ରହୁଛି 1+2। 1 ଇୟର୍ ହେଲା company warranty, plus 2 years extension warranty। ସେ ୱାରେଣ୍ଟିରେ ଆମର ବ୍ୟାଟେରୀ ଆଉ ମଟର ଉପରେ ୱାରେଣ୍ଟି ରହୁଛି। ଯାହା ଲୋକଙ୍କର ପ୍ରୋବ୍ଲେମ୍ ହେବ ବ୍ୟାଟେରୀ ମଟର ଉପରେ, କମ୍ପାନୀ ପିଲା ଆପଣ ଘରେ ଯାଇକରି ସର୍ଭିସ୍ କରିକିରି ଆସିବେ।
ଚାର୍ଜେସ୍ କିଛି ନାହିଁ ତା ପାଇଁ?
ନା, ଚାର୍ଜେସ୍ ନାହିଁ, ୱାରେଣ୍ଟି ଅଛି।
ଆଉ ସାର୍, ଆମର ବ୍ୟାଟେରୀର ୱାରେଣ୍ଟି କ'ଣ ରହିବ ନା ଏକ୍ସଟେଣ୍ଡ ୱାରେଣ୍ଟି ରହିବ, ସେଇଟା କ'ଣ କହିବେ?
1+2, ବ୍ୟାଟେରୀ ଆଉ ମଟର ବର୍ଷେ ହେଲା କମ୍ପାନୀ ୱାରେଣ୍ଟି। ଯେତେବେଳେ ବର୍ଷେ ହେଇଯିବ, ତାପରେ ଏକ୍ସଟେନସନ୍ କରିବେ ସେ ୱାରେଣ୍ଟି ଆଟ୍ ଏ ଟାଇମ୍ 2 ବର୍ଷ।
ସେଇଟା ହେଉଛି ବ୍ୟାଟେରୀ ଆଉ ମଟର ଉପରେ ରହିବ?
ବ୍ୟାଟେରୀ ମଟର ଉପରେ।
ଯେ ମାନେ ତା 2 ବର୍ଷ ଭିତରେ ମଟର କି ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ହେଉଛି, ସେଇଟା ଆପଣ ସଲ୍ଭ କରିବେ?
ଯାହା ହେଲା। ହଁ, କମ୍ପାନୀର ଷ୍ଟାଫ୍ ଅଛନ୍ତି, କଷ୍ଟମର କେୟାର ନମ୍ବର ଅଛି। ସେ ନମ୍ବରକୁ କଲ୍ କଲେ ସେଣ୍ଟ୍ରାଲାଇଜ୍ କଲ୍ ଆସିବ। ପିଲାଙ୍କ ଯେଉଁଠି ଯେଉଁ ଏରିଆରେ ପିଲା ଆଲର୍ଟ ଥିବେ, ସେ ପାଖ ପିଲା ଆପଣଙ୍କ ପାଖକୁ ପଳେଇଯିବ। ସେ କଲ୍ଟା ତାଙ୍କର ପାଖକୁ ଡାଇଭର୍ଟ ହେଇଯିବ।
ଆଉ ସାର୍, ଆମର ଛୋଟ ପିଲାକୁ ଭଲସେ ମାନେ ସେଫ୍ଟିରେ ଟ୍ରାଭେଲ୍ କରିପାରିବେ ଏଇଟା ଧରିକି?
ଯେଉଁମାନେ ଯେଉଁ ଛୋଟ ପିଲା ସାଇକେଲ ଚଲେଇ ପାରୁଥିବେ, କାରଣ ଏଇଟା 25 ସ୍ପିଡ଼ରେ ହାଏଷ୍ଟ ଯିବ। ଯିଏ ସାଇକେଲକୁ କଣ୍ଟ୍ରୋଲ କରିପାରୁଥିବେ, ସେ ନିଶ୍ଚୟ ଚଲେଇ ପାରିବେ। ଛୋଟ ପିଲାରୁ 95 କିଲୋ ୱେଟ୍।
ଆଉ ଏଇଟା ଲୋଡ଼ିଂ କାପାସିଟି 85 ରହୁଛି?
ହଁ, 85, 95।
ଆଉ ସାର୍, ଏଇଟା କେଉଁ କେଉଁ କଲର୍ ଆଭେଲେବୁଲ୍ ରହିବ?
ଏଇଟା ଚାରିଟା କଲର୍ ଆଭେଲେବୁଲ୍ ରହିବ।
କ'ଣ କ'ଣ sir?
Yellow, black, red, grey.
ଆଉ ଏଠି ଚାରିଟା କଲର୍ରେ ଆପଣଙ୍କୁ ଗୋଟେ ଛୋଟ ସାଇକେଲ ଆଇସ୍, ସେଟା କ'ଣ ରହୁଛି ମଡ଼େଲଟା?
ହେଲା ଆଇସ୍।
ଆଇସ୍ ମଡ଼େଲର ରହୁଛି, ଚାରିଟା କଲର୍ ରହିଯାଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଠି ଆଇସ୍ ଲେଖା ହେଇଛି। ଏଠି ମୋଟୋ ଭୋଲ୍ଟର ବ୍ରାଣ୍ଡିଂ ଆପଣଙ୍କୁ ମିଳିଯାଉଛି। ଆଉ ଗୋଟେ ସାର୍, ଆଉ ସାର୍, ଏଥିରେ କ'ଣ ସବୁ ଫ୍ୟାସିଲିଟି ରହୁଛି?
ଆଉ ଗୋଟେ ଫାସିଲିଟି ଅଛି, ଯେମିତି ଛୋଟ ପିଲା ଟ୍ୟୁସନ୍ ଯିବା ପାଇଁ ମାନେ ମଧ୍ୟ ୟାକୁ ଚଲେଇକି ଛୋଟ ପିଲାକୁ ବସେଇକିରି ନେଇ ଯାଇପାରିବେ।
ଏଇଟା ହାଇଟ୍ ଆଡ଼ଜଷ୍ଟେବୁଲ୍ ହେଇପାରିବ, ଏଇ ଯେଉଁ ସିଟ୍ ରହୁଛି?
ହାଇଟ୍ ଆଡ଼ଜଷ୍ଟେବୁଲ୍ ହେଇପାରିବ, ଛୋଟ ବଡ଼ ହେଇପାରିବ ହାଇଟ୍।
ଆଉ ଦେଖିପାରୁଥିବେ, ସାଇକେଲଟା ବହୁତ ସୁନ୍ଦର ଦେଖିବା ପାଇଁ ରହୁଛି, କାରଣ ଏହାର ଛୋଟ ଚକା ଯେହେତୁ ରହୁଛି, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଦେଖିବା ପାଇଁ।
ବ୍ରେକ୍।
Disc brake double ରହୁଛି?
ଡବଲ ଡିସ୍, ଆଗ ପଛ ଡବଲ ଡିସ୍।
ଆଉ ସାର୍, ଏହାର ଯେଉଁ ଆମର ଚାର୍ଜରଟା ଆମର କେମିତି ରହିବ, କେତେ ଆମ୍ପିୟର ରହିବ?
3 ampere charger.
3 ampere ରହିବ। ଆଉ ସାର୍ କହିଛନ୍ତି, ହାଫ୍ ଆନ୍ ଆୱାରରେ ଆପଣଙ୍କର ଏଇଟା ଫୁଲ୍ ଚାର୍ଜ ହେଇଯିବ। ରେଡ଼୍ କଲର୍ରେ ଆଇସ୍ର ଗୋଟେ ଛୋଟ ମଡ଼େଲର ସାଇକେଲ ଦେଖିଲେ। ନେକ୍ସଟ ଆମ ପାଖରେ ଆଉ ଗୋଟେ ମଡ଼େଲର ରହୁଛି, ଆଉ ଗୋଟେ ଭ୍ୟାରିଏଣ୍ଟର ରହୁଛି। ଆଉ ସାର୍, ଆର କ'ଣ ରହିବ ଡିଟେଲ୍ସ, ଆର କ'ଣ ଅଛି?
ଇଏ ହେଲା ଆଉ ଗୋଟେ ଭ୍ୟାରିଆଣ୍ଟ ମୋଟୋଭୋଲ୍ଟର କିଭୋ, ଯେଉଁ କଲେଜ ପିଲାମାନଙ୍କ ପାଇଁ, ୟଙ୍ଗ ଜେନେରେସନ୍ ପାଇଁ କମ୍ପାନୀ ଏଇଟାକୁ ଡିଜାଇନ୍ କରିଛି। ଏ ଡିଜାଇନ୍ ପ୍ରାୟ ଚଏସ୍ ହେଉଛି କଲେଜ ପିଲାମାନଙ୍କ, ଷ୍ଟୁଡେଣ୍ଟମାନଙ୍କର। ଯେଉଁମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଷ୍ଟୁଡେଣ୍ଟମାନଙ୍କର ପ୍ରାୟ ଏଇଟା ଚଏସ୍ ହେଉଛି। ସେଥିପାଇଁ ତାଙ୍କ ଚଏସ୍କୁ ଦେଖିକିରି କମ୍ପାନୀ ଡିଜାଇନ୍ କରିଛି କିଭୋ। କିଭୋରେ କ'ଣ ଫାସିଲିଟି ରହୁଛି ନା, ଆର ସେଇ ତିନିଟା ରେଞ୍ଜ ରହୁଛି। ଗୋଟେ ଅଛି 30 କିଲୋମିଟର ଯିବ, ଗୋଟେ 50 କିଲୋମିଟର ଯିବ, ଗୋଟେ 80 କିଲୋମିଟର ଯାଉଛି।
ବ୍ୟାଟେରୀକି ଦେଖି?
ବ୍ୟାଟେରୀ ରେଞ୍ଜ ତିନିଟା ଭ୍ୟାରିଏସନ୍ ଅଛି, ପ୍ଲସ୍ କଲର୍ ବି ତିନିଟା ଅଛି।
ଆଉ ସାର୍, ଏଇ ଯେଉଁ ଏ ଭ୍ୟାରିଏଣ୍ଟର କେଉଁ କେଉଁ କଲର୍ ଆପଣଙ୍କ ପାଖରେ ଆଭେଲେବୁଲ୍ ରହିବ?
କିଭୋ ମଡ଼େଲରେ ତିନିଟା କଲର୍ ଭ୍ୟାରିଆଣ୍ଟ ଆଭେଲେବୁଲ୍ ଅଛି। ଗୋଟେ ଅଛି ବ୍ଲାକ୍, ବ୍ଲୁ, ରେଡ଼୍। ତିନିଟା କଲର୍ ଲୁକ୍ରେଟିଭ୍ କଲର୍ ରହୁଛି, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କର ଚଏସ୍ ହେଉଛି। ଆ ଦେହରେ ରହୁଛି ଡବଲ୍ ଡିସ୍, ଆଗ ପଛ ଦୁଇଟା ଯାକ ଡିସ୍ ରହୁଛି। ଭଲ ବ୍ରେକିଂ ସିଷ୍ଟମ୍ ବି ରହୁଛି। ଆଗ ସସ୍ପେନ୍ସନ୍ ରହୁଛି। ପିଲାମାନେ ଯେତେବେଳେ ଯିବେ, କମ୍ଫର୍ଟେବୁଲ୍ ହେବା ପାଇଁ ଆଗ ସସ୍ପେନ୍ସନ୍ ଅଛି, ପ୍ଲସ୍ ଡିସପ୍ଲେ ଦେଇଛି, ଡିସପ୍ଲେ।
ଦେଖନ୍ତୁ, ଆର ଗୋଟେ ସେ ସାଇକେଲଠୁ ଆର ଟିକେ ବଡ଼ ଡିସପ୍ଲେ ରହୁଛି। ଆଉ ଦେଖିପାରୁଥିବେ, ଏଠି କିଲୋମିଟର ଦେଖେଇବ, ଏଠି ଚାର୍ଜିଂ ଦେଖେଇବ, ଏଠି କେତେ କିଲୋମିଟର ଟୋଟାଲ୍ ରନିଂ ହେଇଛି ଦେଖେଇବ।
ଆଉ ସାର୍, ଆର କ'ଣ ରହିବ ଡିଟେଲ୍ସ ସାର୍?
ଆ ଦେହରେ ହେଉଛି ଡିସପ୍ଲେ ରହିବ କ'ଣ, ଏଇଟା ହେଲା ବ୍ୟାଟେରୀ କେତେ ବାଟ ଯାଇପାରିବ, କେତେ ରେଞ୍ଜ ଅଛି। ପାଞ୍ଚଟା ବଟନ୍ ଅଛି। ପାଞ୍ଚଟା ବଟନ୍ ମାନେ ସେଇ ଅନୁସାରେ ଆପଣ କିଲୋମିଟର ରେଞ୍ଜ କଭର୍ କରିବେ। ଆଉ ଗୋଟେ ହେଲା ସ୍ପିଡ଼ୋମିଟର, କେତେ ସ୍ପିଡ଼ରେ ସାଇକେଲ ଯାଉଛି। ଆଉ ଗୋଟେ ହେଲା ଓଡିମିଟର, ଏଇଟା କେତେ କିଲୋମିଟର ଗଲାଣି। ଗାଡ଼ିର ଯେଉଁ ଫାସିଲିଟି, ସେଇ ଫାସିଲିଟିସ୍ ପୁରା ଆଭେଲେବୁଲ୍। ପ୍ଲସ୍ ତିନିଟା ଗିଅର ଟାଇପ୍ର ଯେମିତି ଆମେ କହୁଛନ୍ତି, ସେମିତି ରହିଛି। ଆ ଦେହରେ ତିନିଟା ସ୍ପିଡ଼ ମୋଡ଼।
ଆମର ମୋଡ଼ ତିନିଟା ରହୁଛି।
ମୋଡ଼ ତିନିଟା ରହୁଛି।
କ'ଣ କ'ଣ ସାର୍?
1, 2, 3 ଏଇଟା ରହିଲେ ଆମର ପ୍ଲସ୍ କଲେ 2 ପ୍ଲସ୍ 3। ଆ ଦେହରେ କ'ଣ ସ୍ପିଡ଼ ରହିବ କ'ଣ ନା ପ୍ଲସ୍ ହେଲେ ବଢ଼ିବ, ମାଇନସ୍ କଲେ ଚିପିଲେ କମିବ। ଆ ଦେହରେ ଫାଷ୍ଟ ସ୍ପିଡ଼ ରହିବ 1 ରହିବ, ସ୍ପିଡ଼ ହାୟର ସ୍ପିଡ଼ 1 ଅଛି ଏଠି, ହାୟର ସ୍ପିଡ଼ 12 କିଲୋମିଟର ସ୍ପିଡ଼ ରହିବ। ତାପରେ ଯେତେବେଳେ 2 ରହିବ, 2ରେ ରହିବ 15-20 କିଲୋମିଟର ସ୍ପିଡ଼ରେ। ଆଉ 3 କି ଗଲେ 25। ଗୋଟେ ଗୋଟେ ସାଇକେଲ 25ରୁ 28 ମଧ୍ୟ ରହୁଛି। କିନ୍ତୁ 25, କିନ୍ତୁ କମ୍ପାନୀ ପୁରା 25 25 ହିଁ ରହିବ।
ଟପ୍ ସ୍ପିଡ଼ ରହୁଛି 25। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 25 ରହିବ।
25। ଆଉ ଆମର କମ୍ପାନୀର 25 ହିଁ ରହିବ। 25 ନହେଲେ କମ୍ପ୍ଲେନ୍ କରିବେ, କାହିଁକି 25 ସ୍ପିଡ଼ ଯାଉନି, କମ୍ପ୍ଲେନ୍ ବି କରିପାରିବେ। ଆଉ ଗୋଟେ ରହିଲା ଲାଇଟ୍ ରହିଲା, ହର୍ନ ରହିଲା।
ଏଠି ଆପଣଙ୍କୁ ଲାଇଟ୍ ବି ଆଗରେ ମିଳିଯାଉଛି।
ରାତିରେ ଏଇଟା
ଦେଖନ୍ତୁ, ଆପଣଙ୍କୁ ଏଲଇଡିର ଲ୍ୟାମ୍ପ ମିଳିଯାଉଛି ଏଠି।
ରାତିରେ ଏଇଟା ବଢ଼ିଆ ଲାଇଟିଂ ହେଉଛି। ଯେଉଁମାନେ ଡ୍ୟୁଟି କରିବା ପାଇଁ ଯାଉଛନ୍ତି ପିଲାମାନେ କି ଟ୍ୟୁସନ୍ କରିବା ପାଇଁ ଯାଉଛନ୍ତି ପଢ଼ିବା ପାଇଁ ପିଲାମାନେ, ସେମାନେ ରାତିରେ ବି ଇଜିଲି ଆସିପାରୁଛନ୍ତି। ପ୍ଲସ୍ ଲାଉଡ଼ଲି ହର୍ନ ବି ଅଛି।
ଆଉ ସାର୍, ଆମର ଯେଉଁ ଆର ବ୍ୟାଟେରୀ ପାୱାରଟା କେତେ ରହୁଛି?
ଆର ବ୍ୟାଟେରୀ ପାୱାର ରହୁଛି ତିନିଟା ଭେରିଏସନ୍। ଗୋଟେ ଅଛି 8H, 12H, 16H। ତିନିଟା ଭେରିଏସନ୍ରେ ବ୍ୟାଟେରୀରେ ଯିବ। ଫୁଲ୍ ଚାର୍ଜରେ ଗୋଟେ ଯିବ 30 କିଲୋମିଟର, ଗୋଟେ ଯିବ 50 କିଲୋମିଟର, ଗୋଟେ ଯିବ 80 କିଲୋମିଟର। ଏଇ ରେଞ୍ଜ ଭ୍ୟାରିଏସନ୍ରେ ଯାଉଛି।
ଆଉ ସାର୍, ଆମର ବ୍ୟାଟେରୀରେ ଯଦି ଆମର 3 ବର୍ଷ ପରେ ଖରାପ ହେଇଯାଉଛି, ଗୋଟେ ଲୋକ ନୂଆ ବ୍ୟାଟେରୀ ପକାଇବ, କେତେ କ'ଣ ପ୍ରାଇଜେସ୍ ଆସିଯିବ?
ପ୍ରାଇସ୍ ଆସିଯିବ 8,000ରୁ 16,000 ଭଳିଆ ଭ୍ୟାରିଏସନ୍ ନେଇକିରି ପ୍ରାଇସ୍ ଆସିବ।
ଆଉ ସାର୍, ଆମର ଏଇ ଯେଉଁ ମଡ଼େଲଟା ରହୁଛି, ଏଇଟା କେତେ ପ୍ରାଇସ୍ ଆସିବ?
ଆର ତିନିଟା range, short range, long, mid range, long range. Short range ର ପ୍ରାଇସ୍ ଆଉ ମିଡ଼୍ ରେଞ୍ଜର ପ୍ରାଇସ୍ ଆଉ ଲଙ୍ଗ୍ ରେଞ୍ଜର ପ୍ରାଇସ୍ ସବୁ ଭ୍ୟାରିଏସନ୍ କରିବ ସେତିକି।
ଆଉ ସାର୍, ଆମର ଇନ୍ସୁରାନ୍ସ ରହୁଛି ସାର୍?
ହଁ, ଆ ଦେହରେ ଚିଫ୍ ଇନ୍ସୁରାନ୍ସ ରହୁଛି। ଯଦି ଲୋକ ଚାହିଁବେ, ଇନ୍ସୁରାନ୍ସ ବି କରିପାରିବେ। 3 ବର୍ଷ 1+2 ୱାରେଣ୍ଟି ରହୁଛି। ବ୍ୟାଟେରୀ ମଟର ଉପରେ 1+2, 1 ଇୟର୍ ରହିବ କମ୍ପାନୀ ୱାରେଣ୍ଟି ଏବଂ 2 ଇୟର୍ସ ରହିବ ଏକ୍ସଟେନସନ୍ ୱାରେଣ୍ଟି। ପିଲା ଯଦି ବ୍ୟାଟେରୀ ମଟର ଯାହା ପ୍ରୋବ୍ଲେମ୍ ହେଲା, ପିଲା ଯାଇକିରି ଆପଣଙ୍କୁ ଡୋର୍ ଷ୍ଟେପ୍ରେ ସର୍ଭିସ୍ ଦେଇପାରିବେ କମ୍ପାନୀ ପିଲା। ଆଉ ରହିଲା ଆର ଇନ୍ସୁରାନ୍ସ, ଯଦି ଲୋକ କଷ୍ଟମର ଚାହିଁବେ, ଇନ୍ସୁରାନ୍ସ ବି ଆର କରିପାରିବେ। ପ୍ଲସ୍ ଫାଇନାନ୍ସ ସୁବିଧା ବି ଅଛି।
ସାର୍, ଯେଉଁ ଫାଇନାନ୍ସ ପାଇଁ ଆମର କ'ଣ ସବୁ ଡକୁମେଣ୍ଟ ଦରକାର ହେବ?
ଆଧାର card, PAN card, chequebook, ATM। ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଦରକାର। ସେ ବ୍ୟାଙ୍କର ଯେଉଁଟାକି ଦୁଇଟା ମାତ୍ର ତିନିଟା ବ୍ୟାଙ୍କରେ ଆମେ ନେଉନୁ, ଗ୍ରାମ୍ୟ ବ୍ୟାଙ୍କ ଆଉ ସୋସାଇଟି ଆଉ ଲୋକାଲ୍ ବ୍ୟାଙ୍କ, ଏତିକି ଛାଡ଼ିଦେଲେ ନ୍ୟାସନାଲ୍ ଯେକୌଣସି ଏନି ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଦରକାର। ଆଧାର card, PAN card, chequebook, ATM, ଏଇ
ଆଉ ସାର୍, ଆମର ଏଜ୍ କ୍ରାଇଟେରିଆ କେତେ ରହୁଛି ଲୋନ୍ ପାଇଁ?
ଲୋନ୍ ପାଇଁ 23 ଇୟର୍ସ।
23 ଇୟର୍ସ। ଆଉ ସାର୍, ଆମର ଯଦି ଲୋନ୍ କରିବ, ଡାଉନ୍ ପେମେଣ୍ଟ କେତେ ଆସିବ?
ଡାଉନ୍ ପେମେଣ୍ଟ 5,000ରୁ 8,000 ଭିତରେ।
ମାନେ କେତେ ପରସେଣ୍ଟ ଗୋଟେ ସେମିତି?
ସେମିତି କିଛି ନାହିଁ। କଷ୍ଟମରର କ୍ରେଡ଼ିଟ୍ ଦେଖିବେ, କ'ଣ ତାଙ୍କର ଅଛି, ଇଏ କ୍ରେଡ଼ିଟ୍ ଲିମିଟ୍ କେତେ ଅଛି, ସେ ଅନୁସାରେ ଦେଖିକିରି ବ୍ୟାଙ୍କ।
ଆଉ ସାର୍, ଇଣ୍ଟରେଷ୍ଟ ରେଟ୍ଟା କେତେ ରହିବ?
ଆପ୍ରୋକ୍ସିମେଟଲି 14%।
ଆଉ ଆପଣଙ୍କୁ ଇନ୍ସୁରାନ୍ସ ବିଷୟରେ ସାର୍ କହିଲେ ଏବଂ ଫାଇନାନ୍ସ ବିଷୟରେ ସାର୍ କହିଲେ। ଆଉ ସାର୍, ଏଥିରେ କ'ଣ ସବୁ ଫ୍ୟାସିଲିଟି ରହୁଛି? ସେଫ୍ଟି ଫ୍ୟାସିଲିଟି କ'ଣ ରହୁଛି?
ସେଫ୍ଟି ଫ୍ୟାସିଲିଟିଜ୍ ଅଛି। ଆର କୌଣସି ଯେଉଁ ଭେହିକିଲ୍ ଆସୁଛି କି ଇ ସାଇକେଲ ଆସୁଛି, ଆର ମଡ଼ଗାର୍ଡ଼ ସିଷ୍ଟମ୍ ଦେଖନ୍ତୁ, ପୁରା ଆଇରନ୍ ମଡ଼ଗାର୍ଡ଼, ଲୁହାର ଆସୁଛି ମଡ଼ଗାର୍ଡ଼।
ବହୁତ ଷ୍ଟ୍ରଙ୍ଗ ରହିବ।
ବହୁତ ଷ୍ଟ୍ରଙ୍ଗ ରହିବ। ଆର ଗ୍ରିପ୍ ଚକାର ମଧ୍ୟ ଲାଇଲନ୍ ଟାୟାର ଦେଉଛି, ଗ୍ରିପନେସ୍ ଭଲ ଅଛି, ପ୍ଲସ୍ ଡବଲ୍ ଡିସ୍କ ଦେଉଛି। ଆଉ ଆର ଦେଖିବେ, ୱେୟାର ଗୁଡ଼ା ସବୁ ସେଫ୍ଟିରେ ଯାଇଛି, କୌଣସି ଅସୁବିଧା କେଉଁଠି ହେବନି। ସେଫ୍ଟି ସାଇଡ଼୍ରେ କମ୍ପାନୀ ବହୁତ ଦେଖିଛି। ଆଉ ପଛରେ ମଧ୍ୟ ଇଣ୍ଡିକେଟର ଅଛି, ବ୍ୟାକ୍
ଦେଖନ୍ତୁ, ଆପଣଙ୍କୁ ଇଣ୍ଡିକେଟର ବି ଜଳୁଛି, ଆପଣ ଦେଖିପାରୁଥିବେ।
Back indicator, left right indicator ରହିଲା, ପ୍ଲସ୍ ବ୍ରେକ୍ ଲାଇଟ୍ ରହିଲା। ବ୍ରେକ୍ ମାରିଲେ ବି ଲାଇଟ୍ ଜଳୁଛି, ଯେଉଁଟାକି ରାତିରେ ଲୋକଙ୍କୁ ଆସିବା ପାଇଁ କିଛି ଅସୁବିଧା ହେବ ନାହିଁ।
ଆଉ ସେଫ୍ଟି ବି ଆପଣଙ୍କୁ ଏଥିରେ ଭଲ ମିଳିଯାଉଛି। ଆଉ ସାର୍, ଏଥିରେ ଲୋଡ଼ିଂ କାପାସିଟି କେତେ ରହିବ?
130 ରହିବ।
130, 130 KG।
Gross, ହଁ। ସାଇକେଲ ପ୍ଲସ୍ ଲୋକ।
ଦୁଇ ଜଣ ଟ୍ରାଭେଲ୍ କରିପାରିବେ।
ଆରାମରେ, ଆରାମରେ ଦୁଇ ଜଣଙ୍କୁ କମ୍ଫର୍ଟେବଲ୍ ଟାଣୁଛି।
ଆଉ ସାର୍, ଆମର ରେଞ୍ଜ କେତେ ରହିବ ସାଇକେଲ?
30 କିଲୋମିଟର। ତିନିଟା ରେଞ୍ଜ ରହୁଛି, long range, mid range, short range.
ଆଜ୍ଞା ସାର୍, ଯେମିତି ଆଗରୁ କହିଥିଲି।
ହଁ।
ଆଉ ଆମର ଥିଲା ନେକ୍ସଟ ଭେରିଏଣ୍ଟ ଗୋଟେ ଥିଲା, ଆଉ ଏବେ ଥାର୍ଡ଼ ଭେରିଏଣ୍ଟ ପାଖକୁ ଆସିଯିବା। ଏବେ ଗୋଟେ ନେକ୍ସଟ ଭେରିଏଣ୍ଟ ପାଖରେ ଆସି ପହଞ୍ଚି ଯାଇଛି। ମୋଟୋ ଭୋଲ୍ଟର ବ୍ଲାକ୍ କଲର୍ରେ ରହୁଛି ସାଇକେଲଟା।
ବିଜନେସ୍ କରିବାକୁ ଯାଇପାରୁଛନ୍ତି।
ଆଉ ଲୋଡ଼ିଂ କାପାସିଟି ସାର୍ କେତେ ଅଛି?
130ରୁ 140।
130ରୁ 140। ଟପ୍ ସ୍ପିଡ଼ ସେଇ 25?
25। ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ସବୁବେଳେ ଆର ଟପ୍ ସ୍ପିଡ଼ 25 ହିଁ ରଖିଛି।
ଆଉ ସାର୍, ଆର ବ୍ୟାଟେରୀ କେତେ ରହିବ, କେତେ ଏଚ୍ର ରହିବ?
ବ୍ୟାଟେରୀ ଆଉ ତିନିଟା ଭେରିଏସନ୍, ଆର ବି ସେଇ ତିନିଟା ଭେରିଏସନ୍ ରହୁଛି।
କେତେ କେତେ ଏଚ୍ର ରହୁଛି?
ଗୋଟେ ରହୁଛି short range, mid range, long range. Short range ହେଲା 8 H, mid range 12 H ଆଉ ଲଙ୍ଗ୍ ରେଞ୍ଜ 16 H।
ଆଉ ସାର୍, ଆର ବ୍ୟାଟେରୀ କ'ଣ ଅଛି?
Lithium PO.
Sir, ଯେଉଁ ମୋଟୋ ଭୋଲ୍ଟର ଯେତେ ସାଇକେଲ ରହୁଛି, ସବୁଥିରେ ଲିଥିୟମ୍ ପିଓ ରହୁଛି ବ୍ୟାଟେରୀ?
ସବୁ ଯାକ ଲିଥିୟମ୍ ପିଓ ବ୍ୟାଟେରୀ ରହୁଛି। କାରଣ ବର୍ତ୍ତମାନ ଆମେ ମାର୍କେଟରେ ଦେଖୁଛେ, ସବୁ ବଡ଼ ବଡ଼ ବ୍ରାଣ୍ଡର ଗାଡ଼ି ବି ଜଳିଯାଉଛି। ତେଣୁକରି ସେଇଗୁଡ଼ା ସାଇଡ଼୍ ସେଇଟାକୁ ଲକ୍ଷ୍ୟ କରି କମ୍ପାନୀ ଏଇଟା ପିଓ ବ୍ୟାଟେରୀରେ ହିଁ କାମ କରୁଛି। ଆଉ ନିଜର ଆସେମ୍ବଲି ଲାଇନ୍, ନିଜର ପ୍ରଡ଼କ୍ସନ୍, ଆଉ କାହା ଉପରେ ବି ଡିପେଣ୍ଡ କରିବାର ନାହିଁ। Company made in 100% made in India company.
ଆଉ ଆପଣ ଦେଖୁଥିବେ, ଏବେ ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ସବୁ ରହୁଛି, ବହୁତ ସାରା ଓଭର ହିଟ୍ ହେଇକି ନିଆଁ ଲାଗିଯାଉଛି। ସେଥିପାଇଁ ଲୋକ ଟିକେ ଯେତେବେଳେ ଇଲେକ୍ଟ୍ରିର ଜିନିଷ ନେବା ପାଇଁ ସାଇକେଲ ହେଉ କିମ୍ବା ସ୍କୁଟି ହେଉ, ଟିକେ ପଛଘୁଞ୍ଚା ଦେଉଛନ୍ତି। କିନ୍ତୁ ଏଠି ଆପଣଙ୍କୁ ବହୁତ ସାରା ସେଫ୍ଟି ମିଳିଯାଉଛି ବ୍ୟାଟେରୀରେ, ଆପଣଙ୍କୁ ଓଭର ହିଟ୍ର ଚାନ୍ସେସ୍ ଟୋଟାଲି ବି ମଧ୍ୟ ନାହିଁ। ଆଉ ସାର୍, ଆମର ଏଇଟାର ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ସାର୍, ସେମିତି ତିନିଟା ଭେରିଏସନ୍ ଅଛି, short range, mid range, long range.
ମାନେ ମଡେଲକୁ ଦେଖିକି ପ୍ରାଇସ୍ ଭେରି କରିବ।
ପ୍ଲସ୍ GPS system ବି ଅଛି ଆ ଦେହରେ। ଆଜିକାଲି ସିଷ୍ଟମ୍ ଯେଉଁ ଲୋକ ପିଲାମାନେ ଯାଉଛନ୍ତି ସ୍କୁଲକୁ, ଗାର୍ଡ଼ିଆନ୍ ମାନେ କ'ଣ କୁଆଡ଼େ ଗଲା ସାଇକେଲ ନେଇ, କେଉଁଠି କ'ଣ କରୁଛି କ'ଣ, ସେଇଟା ଯେଉଁ ଚିନ୍ତାରେ ରହୁଥିଲେ, ସେଥିପାଇଁ କମ୍ପାନୀ ଚିନ୍ତା କରିକିରି ଏଇଟା କରିଛି। ଆଉ ଗୋଟେ ଯେ GPS system, ଆଉ ପିଲାକୁ ଆଉ ଫୋନ୍ କରିବା ନାହିଁ।
GPS features ବି ଏଥିରେ ରହିଯାଉଛି।
ହଁ, ମୋବାଇଲରେ ଦେଖିବେ ପିଲା କେଉଁଠି କ'ଣ ଅଛି, ସ୍କୁଲ ଆଇଲା, ସ୍କୁଲ ପହଞ୍ଚିଲା ନାହିଁ, ସ୍କୁଲ ଆସି ଘରେ ପହଞ୍ଚିଲା ନାହିଁ, କୁଆଡ଼େ ଯାଇଛି, ଟ୍ୟୁସନ୍ ଗଲା କି ନାହିଁ, ସେ ସବୁ ଯାକ ମୋବାଇଲରେ ଆପ୍ରେ ଦେଖିପାରିବେ।
ଆଉ ସାର୍, ଟିକେ ଡିସପ୍ଲେଟା ଅନ୍ କରିବେ।
ଆର ସେମିତି ଅଛି, ଡିସପ୍ଲେ ଅନ୍ କଲେ ଡିସପ୍ଲେ ରହିଲା, ବ୍ୟାଟେରୀ ଇଣ୍ଡିକେଟର ରହିଲା, ବ୍ୟାଟେରୀ କେତେରେ ଅଛି ଦେଖାଉଛି, ପ୍ଲସ୍ ଓଡିମିଟର, ପ୍ଲସ୍ ସ୍ପିଡୋମିଟର ରହିଲା, ପ୍ଲସ୍ ଆର ବି ସେଇ ତିନିଟା ଗିୟର ଟାଇପ୍ର ମୋଡ଼ ରହିବ ତିନିଟା, 1, 2, 3। ଆର ବି ସେଇ ୱାନ୍ ସ୍ପିଡ଼ରେ ରହିବ 12 କିଲୋମିଟର, ଟୁ ସ୍ପିଡ଼ ରହିବ 20 କିଲୋମିଟର, 18 କିଲୋମିଟର ସ୍ପିଡ଼, ପ୍ଲସ୍ ଥ୍ରୀ ସ୍ପିଡ଼ରେ ରହିବ 25 କିଲୋମିଟର ସ୍ପିଡ଼।
ଆଉ ସାର୍, ଆମର ଯଦି ଏଇଟା ଆମର ନର୍ମାଲ ଯେଉଁ ଘରେ ବୋର୍ଡ଼ ରହୁଛି, ସେଥିରେ ଚାର୍ଜ କରିହେବ?
ନର୍ମାଲ ବୋର୍ଡ଼ରେ ହିଁ ଚାର୍ଜ କରିହେବ।
ଆଉ ସାର୍, କେତେ ଭୋଲ୍ଟର ଚାର୍ଜର ଏଥିରେ ମିଳିବ?
ଆର ଦୁଇଟା ଭେରିଏସନ୍ ଆସୁଛି, ଗୋଟେ 3 ଆମ୍ପିୟର ଚାର୍ଜର ଆସୁଛି, 5 ଆମ୍ପିୟର ଚାର୍ଜର ଆସୁଛି। ଯେତେବେଳେ ଲଙ୍ଗ୍ ରେଞ୍ଜକୁ ଆମେ ଯାଉଛେ, ସେଇଟା ଯେତେବେଳେ 16 ଆମ୍ପିୟର ବ୍ୟାଟେରୀ ହେଇଯାଉଛି, ସେତେବେଳକୁ ଆମକୁ ଫାଷ୍ଟ ନର୍ମାଲ୍ ଚାର୍ଜରରେ 4.5 ଘଣ୍ଟାରେ 5 ଘଣ୍ଟା ନେଉଛି ନର୍ମାଲ୍ ଚାର୍ଜର। ସେଇ ଜାଗାରେ ଆମେ ଫାଷ୍ଟ ଚାର୍ଜର ବି ଆଭେଲେବୁଲ୍ କରାଉଛୁ। ଫାଷ୍ଟ ଚାର୍ଜର କ'ଣ 3 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯାଇପାରିବ।
3 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ ଫାଷ୍ଟ ଚାର୍ଜରରେ। ସେଇଟା ସାର୍ କ'ଣ ଆଡ଼ିସନାଲ୍ ନେବାକୁ ପଡ଼ିବ ନା ସାଇକେଲ?
1000 ଏକ୍ସଟ୍ରା।
1000 ପଡ଼ିଯିବ। ଆଉ ଆପଣ ଯଦି ଏ ସାଇକେଲଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଭିଜିଟ୍ କରିପାରିବେ ସୋରୁମ୍କୁ।
ଫାସିଲିଟିଜ୍ ବି କମ୍ପାନୀ ଦେଇଛି। ଆମେ ଦେଖିଲେ ଡିସପ୍ଲେ, ତାପରେ ଦେଖିଲେ ଲାଇଟ୍। ପିଲାମାନେ ସ୍କୁଲ ଯିବା ପାଇଁ କି ଛୋଟ ବେପାରୀମାନେ ଯେଉଁମାନେ ଯାଉଛନ୍ତି ବିଜନେସ୍ କରିବା ପାଇଁ, LED light ଦେଇଛି। ରାତିରେ ବହୁତ ଲାଇଟିଂ କରୁଛି, ଯେଉଁଟାକି ଇଜିଲି ଯାଇକିରି ଫେରି ପାରୁଛନ୍ତି। ପ୍ଲସ୍ ସସ୍ପେନ୍ସର୍ ବି ଦେଇଛି। ଆଗ ସସ୍ପେନ୍ସର୍ ବହୁତ ସଫ୍ଟ ଦେଇଛି, ଲୋକଙ୍କ ଖାଲ ଢିପ ଜଣାପଡ଼ୁନି। ପ୍ଲସ୍ ଡବଲ୍ ଡିସ୍, ଆଗର ଫ୍ରଣ୍ଟ ସାଇଡ଼୍ ବି disc, plus back side disc ଦେଇଛି। ଆରାମରେ ଭଲ ଗ୍ରିପିଂ ହେଇପାରୁଛି। ପ୍ଲସ୍ ୱେୟାରିଂ ସିଷ୍ଟମ୍ ବି ବଢ଼ିଆ ଦେଇଛି। ୱେୟାର ଗୁଡ଼ା ପୁରା କମ୍ଫର୍ଟେବୁଲରେ ସେଫ୍ଟିରେ ୱେୟାରିଂ ହେଇଛି। ପ୍ଲସ୍ ଏଇଟା ଗୋଟେ ହ୍ୟାଣ୍ଡେଲର ମୁଭମେଣ୍ଟ ବି ଅଛି। ବହୁତ ପ୍ରକାର ସୁବିଧା ଅଛି ଆ ଦେହରେ। ହ୍ୟାଣ୍ଡେଲ ମୁଭମେଣ୍ଟ ବି ଅଛି, ଆଗ ପଛ ବି କରିହେବ, ପ୍ଲସ୍ କମ୍ଫର୍ଟେବୁଲରେ ବି ଚଲେଇ ହେବ। ଆଗରେ ବି ବାସ୍କେଟ୍ ଲଗାଇବା ପାଇଁ ଆଗରୁ ଚେଚି ସିଷ୍ଟମ୍ ଦେଇଛି।
ବାସ୍କେଟ୍ ଲଗେଇ ହେବ ଷ୍ଟୋରେଜ୍ ପାଇଁ?
ଷ୍ଟୋରେଜ୍ ପାଇଁ ଫ୍ରଣ୍ଟରେ ବାସ୍କେଟ୍ ଲଗେଇ ହେବ। ଆଉ ମିଡ଼ିଲରେ ଗୋଟେ ଦେଇଛି ଭି ସେପ୍। ଆ ଦେହରେ କ'ଣ କରିହେବ ନା କିଛି ଜିନିଷପତ୍ର ରଖିକିରି ମଧ୍ୟ ଆପଣ ନେଇପାରିବେ। ଯାଇଛନ୍ତି ବଜାରକୁ ଯାଇଛନ୍ତି, କିଛି ଜିନିଷ କିଣିକିରି ମଧ୍ୟ ଲଗେଇ, ଗୋଟେ ବ୍ୟାଗ୍ ବି ଅଛି, ବ୍ୟାଗ୍ ବି ଲଗେଇ ପାରିବେ। ପ୍ଲସ୍ ସିଟ୍ ଅଛି, ଫୋଲ୍ଡେବୁଲ୍ ସିଟ୍ ଅଛି।
ହାଇଟ୍ ଆଡ଼ଜଷ୍ଟେବୁଲ୍ ହେବ?
ହାଇଟ୍ ଆଡ଼ଜଷ୍ଟେବୁଲ୍ ହେଇପାରିବ। ପ୍ଲସ୍ ଏଇଟାକୁ ଆମର ବ୍ୟାଟେରୀ ସେଫ୍ଟି ସାଇଡ଼୍ ପାଇଁ।
ବ୍ୟାଟେରୀ ସାର୍ ରିମୁଭ୍ କରିହେବ ସାଇକେଲ?
ହଁ, ଆରାମରେ ସବୁ ସାଇକେଲ।
ଟିକେ ଦେଖେଇବେ କେମିତି?
ଆଇସ୍ କି ଛାଡ଼ିକିରି ବ୍ୟାଟେରୀ ଆଉ ସବୁଥିରେ ରିମୁଭ୍ କରିହେବ।
ହଁ ସାର୍, ଏବେ ବ୍ୟାଟେରୀଟା କାଢ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସାର୍, ବ୍ୟାଟେରୀଟା କାଢ଼ନ୍ତୁ।
ହଁ, ଆର ହେଲା ବ୍ୟାଟେରୀ ସବୁ ସାଇକେଲର ମୁଭେବୁଲ୍ ବ୍ୟାଟେରୀ। ଧର ବାହାରେ କେଉଁଠି ଯେଉଁମାନେ ଆପାର୍ଟମେଣ୍ଟ ରହୁଛନ୍ତି, ବ୍ୟାଟେରୀ କି ସାଇକେଲ ଆରାମରେ ନେଇ ଚାର୍ଜ ହେଲା।
ରୁମ୍କୁ ନେଇକି ଚାର୍ଜ କରିବେ।
ବ୍ୟାଟେରୀ ହ୍ୟାଣ୍ଡେଲ୍ ଅଛି, ଏପଟେ ଚାବି ରହିଲା।
ସେଫ୍ଟି ପାଇଁ ଆପଣଙ୍କୁ ଚାବି ବି ମିଳିଯାଉଛି।
ଚାବି ବି ମିଳିବ, କମ୍ପ୍ୟୁଟର ଲକ୍ ଚାବି ରହି। ବାହାରେ ବି କେଉଁଠି ଇଜିଲି କରିହେବନି। ଲକ୍ ଦେଲେ ଖୋଲିଲେ, ପ୍ଲସ୍ ବ୍ୟାଟେରୀ ଟାଣିଲି।
ଦେଖିପାରୁଥିବେ ସାର୍ କିପରି ରିମୁଭ୍ କରିଦେଲେ ସାଇକେଲରୁ ବ୍ୟାଟେରୀ।
ଆରାମରେ। ଆଉ ୱାଟର ସେଫ୍ଟି ଦେଖନ୍ତୁ, ବ୍ୟାଟେରୀଟାକୁ ଏମିତି ସେଫ୍ଟିରେ କରିଛି କମ୍ପାନୀ, ପୁରା ସିଷ୍ଟମେଟିକ୍ ସବୁ ୱାଟର ଲକ୍ ହେଇଛି। ପ୍ଲସ୍ ଏଠି ବି ଗୋଟେ, ଯଦି ଘରୁ ନେଇ ଚାର୍ଜ କଲେ, ଏଠି ଗୋଟେ ଦେଇଛି ଲକ୍, ଚିପିଲେ ଲାଇଟ୍ ଜଳିଲା, କେତେ ଲେବୁଲ୍ ଇଣ୍ଡିକେଟର ଦେଖେଇଲା, କେତେ ଚାର୍ଜ ଅଛି ହେଇଯାଇଛି।
ଏଇଟା ସାର୍ ଯେଉଁ ବ୍ୟାଟେରୀ ରହୁଛି, ଏଇଟା କେତେ ଏଚ୍ର ରହିବ?
ଏଇଟା 16 ଏଚ୍ର।
ଲେଖା ହେଇଛି ଏଠି ଆପଣଙ୍କୁ 16 ଏଚ୍।
ଏଇଟା ଲଙ୍ଗ ରେଞ୍ଜ ସାଇକେଲ, ଲଙ୍ଗ ରେଞ୍ଜରେ 16 ଏଚ୍ ସାଇକେଲ।
ଦେଖିପାରୁଥିବେ।
ପ୍ଲସ୍ ଦେଖନ୍ତୁ, ଏଠି ଯେଉଁ ପ୍ଲଗ୍ ସିଷ୍ଟମ୍ ଦେଇଛି, ପାଣି ପଶିଲେ ବି ଉପରେ ପଳେଇବ। ତା ଭିତରେ ଅଛି ପାୱାର ସିଷ୍ଟମ୍। କିଛି ସର୍ଟ ହେବାର ଚାନ୍ସ ବି ନାହିଁ ଆଉ।
ସର୍ଟ ହେବାର ଚାନ୍ସେସ୍ କମ୍ ରହୁଛି।
ଆଉ ଭଲ ପ୍ଲାଷ୍ଟିକ୍ ବଡି ବି ଦେଇଛି, ଯେଉଁଟାକି କମ୍ଫର୍ଟେବୁଲ୍। ପ୍ଲସ୍ ଆରାମରେ ଦେଖୁ ଧରିବେ।
ସାର୍ ଯେମିତି ଲକ୍ କଲେ, ସେହିପରି ଭାବରେ ଆପଣ ଲକ୍ କରିପାରିବେ।
ଲକ୍ କରି ଟାଣନ୍ତୁ। ଆଉ ବାହାରୁନି।
ଦେଖନ୍ତୁ, ଆଉ ବାହାରୁନି। ସାର୍ ଏବେ ଚାବି କାଢ଼ି ଦେଇଛନ୍ତି ଲକ୍ କରିକି। ଆଉ ବ୍ୟାଟେରୀର ବି ମଧ୍ୟ ଚାବି ରହୁଛି। ଆପଣ ଚାବିରେ ଲକ୍ କରିକି ବ୍ୟାଟେରୀକି ସେଫ୍ଟି ପାଇଁ ଆପଣ ଲକ୍ କରିପାରିବେ। ଆଉ ସାର୍, କ'ଣ ରହୁଛି ଫିଚର୍ ସାର୍? ଆଉ ଦେହରେ ଆଉ କ'ଣ ରହୁଛି ଫିଚର୍ ସାର୍?
ଆ ଦେହରେ ଆଉ ରହୁଛି ଯେଉଁ କ୍ୟାରିୟର ଦେଇଛି, ପୁରା ଷ୍ଟ୍ରଙ୍ଗ କ୍ୟାରିୟର ଦେଇଛି।
ଦେଖିପାରୁଥିବେ, ବହୁତ ଲମ୍ବା ରହୁଛି ଏଇଟା। ବସିକି ଆପଣ କମ୍ଫର୍ଟେବୁଲି ଯାଇପାରିବେ। ସିଟ୍ ସାର୍ ଏଥିରେ ଲଗେଇବ?
ହଁ, ଆଉ ଉପରେ ମଧ୍ୟ ସିଟ୍ ଲଗେଇ ହେବ। କମ୍ପାନୀ ଦେଖନ୍ତୁ ହୋଲ୍ ସବୁ ଦେଇଛି, ଆ ଦେହରେ ସିଟ୍ ଲଗେଇ ହେବ। କ୍ୟାରିୟରକୁ ଯେଉଁ ଛୋଟ ଛୋଟ ବିଜନେସମ୍ୟାନ୍ ମାନେ ଅଛନ୍ତି, ଆକୁ କ୍ୟାରିୟରଟାକୁ ଏକ୍ସଟେନସନ୍ ବି କରିହେବ।
ସାର୍, ଲୋଡ଼ିଂ କାପାସିଟିଟା କେତେ ରହୁଛି?
130ରୁ 140 ରହୁଛି।
130ରୁ 140।
ହଁ, ଲୋଡ଼ିଂ।
ଯଦି 140ରୁ 140 ପର୍ଯ୍ୟନ୍ତ ଆପଣ କିଛି କମର୍ସିଆଲ ଜିନିଷ ନେବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ। ଆଉ ଏଠି ଆପଣ ଦେଖିପାରୁଥିବେ, ଗୋଟେ ସିଟ୍ ବି ଆପଣଙ୍କୁ ମିଳିଯାଉଛି। ଆପଣ ସିଟ୍ ଏଥିରେ ଲଗେଇକି ଆପଣ ଆରାମରେ ବସିକି ଯାଇପାରିବେ। କୁସନିଂ ମଧ୍ୟ ରହୁଛି ସିଟ୍ରେ, ଦେଖିପାରୁଥିବେ। ଆପଣ କମ୍ଫର୍ଟେବୁଲି ଯାଇପାରିବେ ସାଇକେଲରେ ବସିକି। ଆଉ ସିଟ୍ଟା ଦେଖିପାରୁଥିବେ, ବହୁତ ଚଉଡ଼ା ରହୁଛି, ପ୍ରାୟ 2 ଚାଖେଣ୍ଡର ସିଟ୍ ରହୁଛି। ଆପଣ ଦେଖିପାରୁଥିବେ, ଆପଣ କମ୍ଫର୍ଟେବୁଲି ଏଥିରେ ବସିପାରିବେ। ଜଣେ ଲୋକ ଏଥିରେ ବହୁତ ଭଲସେ ବସିପାରିବେ।
ଏପଟରେ ଗାଡ଼ିର ଡିକି ବି ଲଗେଇ ହେବ।
ଡିକି ଅଛି ସାର୍ ସାଇକେଲ?
ଡିକି ସୁବିଧା କରୁଛୁ ଡିକି, ଯେଉଁଟାକି ଏଇ ଯେଉଁମାନେ ଲୋକମାନେ ଯାଉଛନ୍ତି, ଲଙ୍ଗରେ ଯିବା ପାଇଁ ଯାଉଛନ୍ତି, ଏଇ ସାଇଡ଼୍ରେ ଆମର ହୋଲ୍ ଅଛି, ଆମେ ତାକୁ ବି ସିଷ୍ଟମେଟିକ୍ କରିକିରି ଦେଉଛୁ। ଆମର ଡିକି ଆସୁଛି, ଚାମ୍ପର ଡିକି, ସେ ଡିକିଟାକୁ ମଧ୍ୟ ଏଇଠି ଆମେ ଲଗେଇକି ଦେଉଛୁ।
ଆଉ ଯଦି ଆପଣ ଖରାଦିନେ ଟ୍ରାଭେଲ୍ କରୁଛନ୍ତି, ପାଣି ବୋତଲ ହେରିକା ବି ଆପଣ ଏଥିରେ କ୍ୟାରି କରିପାରିବେ। ଆଉ ଡିକି ରହୁଛି, ସାର୍ ଆମକୁ ଡିକିଟା ବି ଦେଖେଇବେ। ସେ ଏବେ ଡିକି ଆସିଯାଇଛି, ସାର୍ ଆମକୁ ଦେଖେଇବେ ଡିକିଟା କେମିତି ଲାଗିବ ସାଇକେଲରେ। ପ୍ରଥମ ଥର ପାଇଁ ଦେଖନ୍ତୁ ସାଇକେଲରେ କେମିତି ଡିକି ଲାଗୁଛି, ପୁରା ବାଇକ୍ ଭଳି।
ଏଠି ରହିବ ଡିକି। ଡିକି ପୁରା ସେଫ୍ଟି ରହିବ। ଏଠି ରହିଲା, ରହିଲା ପରେ ଲକ୍।
ଦେଖନ୍ତୁ, ଆର ସ୍ପେସ୍ ବି, ବୁଟ୍ ସ୍ପେସ୍ ବି ଭଲ ଅଛି ଆ ଦେହରେ। ଦେଖନ୍ତୁ, ଆରାମରେ ଦୁଇଟା ପାଣି ବୋତଲ ଆପଣ ଏଥିରେ ରଖିପାରିବେ।
ପାଣି ବୋତଲ, ଚାର୍ଜର, ଡକୁମେଣ୍ଟ ଯାହା କିଛି ରଖିପାରିବେ। ପୁରା ୱାଟର ପ୍ରୁଫ୍, କିଛି ଓଦା ହେବାର ୱାଟର ପ୍ରୁଫ୍ ରହିବ, ଓଦା ହେବାର ଚାନ୍ସ ନାହିଁ।
ୱାଟର ପ୍ରୁଫ୍ ରହିବ। ଏଇଟା ସାର୍ କ'ଣ ସାଇକେଲରେ ଫ୍ରି ରହିବ ନା ଆସେସରିଜ୍ ନେବାକୁ ପଡ଼ିବ?
ନା, ଏଇଟା ଆସେସରିଜ୍।
ଏ ଯେଉଁ ସିଟ୍ ହେଇଗଲା କି ଡିକି ହେଇଗଲା, ଆସେସରିଜ୍ ନେବାକୁ ପଡ଼ିବ?
ହଁ, ସିଟ୍ ଆଉ ଡିକି ପ୍ଲସ୍ ଲେଗ୍ ଗାର୍ଡ଼ ବି ଅଛି। ଛୋଟ ପିଲା ବସିଲେ କାଳେ ଗୋଡ଼ ପଶିଯିବ, ସେଥିପାଇଁ ଲେଗ୍ ଗାର୍ଡ଼ ବି ଅଛି। ସେ ଲେଗ୍ ଗାର୍ଡ଼ ଯେଉଁଟା ରହିବ, ସେ ସବୁ ଆସେସରିରେ ଯିବ।
ଦେଖନ୍ତୁ, ଆପଣଙ୍କୁ ଏଠି ଲେଗ୍ ଗାର୍ଡ଼ ବି ମିଳିଯାଉଛି। ଆପଣ ଏଠି ଲଗେଇ ପାରିବେ ଲେଗ୍ ଗାର୍ଡ଼। ଆଉ ଦେଖନ୍ତୁ ସାର୍ କେମିତି ଲଗେଇକି ଦେଖାଉଛନ୍ତି, ଦେଖନ୍ତୁ।
ଏଇଟା ରହିଲା, ଲେଗ୍ ଗାର୍ଡ଼ ରହିଲା ଏଠି, ଯେଉଁଟାକି ଛୋଟ ପିଲା ଯିଏ ବସିଲେ ତାଙ୍କର ଗୋଡ଼ ଚକାରେ ଲାଗିବନି, ଚକାରେ ପଶିବନି, ପ୍ଲସ୍ ଗୋଡ଼ ଥୋଇବା ପାଇଁ ମଧ୍ୟ ସ୍ପେସ୍ ମିଳିଯିବ। ବହୁତ ସୁବିଧା ଅଛି ସବୁ। କମ୍ପାନୀ ବହୁତ ଚିନ୍ତା କରି ବହୁତ ସୁବିଧା ସବୁ କରିଛି।
ଏଗୁଡ଼ା ଆପଣଙ୍କୁ ଯେମିତି ଆପଣ ସ୍କୁଟି କିମ୍ବା ବାଇକ୍ କିଣିଲେ ଆପଣଙ୍କୁ ଆସେସରିଜ୍ରେ ଏଗୁଡ଼ା ନେବା ପାଇଁ ପଡ଼େ, ଏଠି ଆପଣ ବି ଆସେସରିଜ୍ରେ ଏଗୁଡ଼ା ଆଡ଼୍ କରିକି ନେଇପାରିବେ। ଆପଣଙ୍କୁ ଯଦି ଦରକାର ହେଉଛି, ଆପଣ ନେଇପାରିବେ।
ଫ୍ରଣ୍ଟରେ ଜିନିଷପତ୍ର ଯାଉଛନ୍ତି ବଜାରକୁ କିଛି ଲଗେଜ୍ ଆଣିବା ପାଇଁ, ଆଗରେ ଏଇଟା ଲଗେଇକିରି ଆ ଦେହରେ ଲଗେଜ୍ ବି ରଖିପାରିବେ। ପ୍ଲସ୍ ଆଉ ଗୋଟେ ଫିଚର୍ସ ଅଛି ଆମର କ୍ରୁଜ୍ ମଡ଼େଲ୍। ଗୋଟେ ଲଙ୍ଗରେ ଆପଣ ଯାଉଛନ୍ତି, ଏନ୍ଏଚ୍ରେ ଯାଉଛନ୍ତି, ତା ଦେହରେ କ'ଣ କରିବେ ନା
କ୍ରୁଜ୍ କଣ୍ଟ୍ରୋଲ ଯେଉଁଟା।
କ୍ରୁଜ୍ କଣ୍ଟ୍ରୋଲ ଯେଉଁଟା ଗୋଟେ ଯେକୌଣସି ସ୍ପିଡ଼ରେ ଯାଉଛନ୍ତି, ଦେଖନ୍ତୁ ଏଇଠି କ୍ରୁଜ୍ ମଡ଼େଲ୍ କେମିତି କାମ କରୁଛି।
ଦେଖନ୍ତୁ, ଏଠି କେମିତି ସାର୍ କ୍ରୁଜ୍ କଣ୍ଟ୍ରୋଲ କରୁଛନ୍ତି ସାଇକେଲରେ।
ସ୍ପିଡ଼ ଗଲା, ଏଇ ସ୍ପିଡ଼ରେ ମୁଁ ମାଇନସ୍ ବଟନ୍ ଚିପିକି ରଖିଲି, କ୍ରୁଜ୍ ହେଇଗଲା।
ଦେଖନ୍ତୁ।
ଏକ୍ସିଲେଟର ଛାଡ଼ିଦେଲି, ଅଟୋମେଟିକ୍ ସାଇକେଲ ଚାଲିଛି।
ଦେଖନ୍ତୁ, 29ରେ କ୍ରୁଜ୍ ରହିଛି। ଆପଣ ଦେଖିପାରୁଥିବେ ଚକା କେମିତି ବୁଲୁଛି। 29 ସ୍ପିଡ଼ରେ ମଟର ଚକାକୁ ବୁଲଉଛି। ଏଇଟା ଆପଣଙ୍କୁ ଯଦି ଲଙ୍ଗ୍ ଡିଷ୍ଟାନ୍ସ କଭର୍ କରୁଛନ୍ତି, ଆପଣଙ୍କୁ ଏଇଟା ଭଲ ରହିବ। ଯଦି ଖୋଲା ରାସ୍ତା ଅଛି, ଏଇଟା ଆପଣ କ୍ରୁଜ୍ କଣ୍ଟ୍ରୋଲରେ ରଖିକି ଟ୍ରାଭେଲ୍ କରିପାରିବେ। ଆପଣଙ୍କ ହାତକୁ ରିଲାକ୍ସ ରହିବ। ଆଉ ଭଲ ଫିଚର୍ସ ରହୁଛି ସାଇକେଲରେ, ଆଉ ପୁରା ବାଇକ୍ ଭଳିଆ ଫିଚର୍ସ ରହୁଛି। କାରଣ ନର୍ମାଲ
ଏକ୍ସିଲେଟର ମୋଡ଼ିଦେଲେ କ୍ରୁଜ୍ କଟିଯିବ, ଏକ୍ସିଲେଟର ସରିଲା କ୍ରୁଜ୍।
ନର୍ମାଲ ସ୍କୁଟି ବାଇକ୍ରେ ବି ଏଗୁଡ଼ା ସବୁ ଆଭେଲେବୁଲ୍ ରହୁନି, କିନ୍ତୁ ସାଇକେଲରେ ଆପଣଙ୍କୁ ଏଠି ମିଳିଯାଉଛି।
ଆଉ ଗୋଟେ ଫାସିଲିଟି ଅଛି ପେଡ଼ାଲ ଆସିଷ୍ଟ। ଧରନ୍ତୁ ଫୁଲ୍ ରେଞ୍ଜରେ, ଲଙ୍ଗ୍ ରେଞ୍ଜ ନେଇଛନ୍ତି, ଫୁଲ୍ ରେଞ୍ଜରେ ଆପଣ 80 କିଲୋମିଟର ଯାଉଛନ୍ତି। ଆ ଦେହରେ ଆଉ ଗୋଟେ ଅଛି ପେଡ଼ାଲ ଆସିଷ୍ଟ। ମଝିରେ ମଝିରେ ଯଦି ପେଡ଼ାଲକୁ ବୁଲେଇବେ, ତାହେଲେ କ'ଣ ହେବ? Battery automatic battery cut off ହେଇଯିବ। ବ୍ୟାଟେରୀ କଟ୍ ଅଫ୍ ହେଇଗଲେ ପେଡ଼ାଲ କରେଣ୍ଟ, ପେଡ଼ାଲରେ ଚାଲିଲା ସାଇକେଲ। ପେଡ଼ାଲ ମାରିଲେ ବିଲକୁଲ ଜଣାପଡ଼ିବନି ଯେ ଆମେ ଯେଉଁ ଫୋର୍ସଟା ଲାଗେ, କମ୍ ଫୋର୍ସରେ ଗାଡ଼ି ସାଇକେଲ ଚାଲିବ। ଚାଲିବା ଦ୍ୱାରା କ'ଣ ହେବ ନା, ସେଇ ଯେଉଁ ବ୍ୟାଟେରୀଟା ଆପଣଙ୍କୁ ଅଧିକା ଦେଖେଇବ। ଲୋକ ବି ଏମିତି ଅଛନ୍ତି, ଆପଣ 120, 130 ମଧ୍ୟ ତାଙ୍କୁ ଦେଖାଉଛି ପେଡ଼ାଲ।
ସାର୍, ଚକାରେ ସାର୍ କେତେ ରହିବ, କେତେ ଏମ୍ ରହିବ?
26 ଇଞ୍ଚ।
26 ଇଞ୍ଚର ରହିବ। ଆଉ ସାର୍, ଯଦି ଜଣେ ଚାହିଁବେ ସାଇକେଲକୁ ବୁକିଂ କରିବା ପାଇଁ, ଅନଲାଇନ୍ ଫ୍ୟାସିଲିଟି କିଛି ରହିବ?
ହଁ, ଅନଲାଇନ୍ ଫ୍ୟାସିଲିଟି ଅଛି। ଅଲ୍ ଓଡ଼ିଶା, ଇଣ୍ଡିଆ ବା ଓଡ଼ିଶା ବାହାରେ ବି ଦିଆଯାଉଛି।
ଆଉ ସାର୍, ଆପଣଙ୍କୁ ଏ ସାଇକେଲ ଥିଲା ମୋଟୋଭୋଲ୍ଟର। ଏବେ ସାର୍ ଆମକୁ ଏ ସାଇକେଲର ସବୁ ଡିଟେଲ୍ସ ବୁଝେଇଲେ ଆଉ କହିଲେ କି ଏଥିରେ କ୍ରୁଜ୍ କଣ୍ଟ୍ରୋଲ ବି ରହୁଛି। ଆପଣ ଦେଖିଲେ, ଆମେ କରିକି ଆପଣଙ୍କୁ ବି ଦେଖେଇଲୁ କ୍ରୁଜ୍ କଣ୍ଟ୍ରୋଲ କିପରି କାମ କରୁଛି। ଭଲ ଫ୍ୟାସିଲିଟି ରହୁଛି ଏ ସାଇକେଲରେ। ଆଉ ସାର୍, ଯେଉଁ ସର୍ଭିସଟା ଏଇଠି ଆପଣ କରିପାରିବେ, ଯଦି ଲୋକାଲରେ ଯଦି ଜଣେ କଟକ ଭୁବନେଶ୍ୱର ଭିତରେ କିଏ ନେଉଛି?
ସର୍ଭିସ୍ ପାର୍ଟ ଆସିଲେ, ସର୍ଭିସ୍ ପାର୍ଟରେ କ'ଣ ହେବ ନା, ଆର ସାଇକେଲ ନର୍ମାଲ ସାଇକେଲ ଦୋକାନରେ ଇଜିଲି ଏ କାମ କରିହେବ। ଆ ଦେହରେ କିଛି ଅସୁବିଧା ମାନେ ନାହିଁ। ଅଧିକା ଆଇଟମ୍ କିଛି ଦେଇନି ଯେ କ୍ରିଟିକାଲ, ଯେଉଁଟାକି ଆମେ ସାଇକେଲ ଦୋକାନ କରିପାରିବାନି। ଖାଲି ଆ ଦେହରେ ଏକ୍ସଟ୍ରା ହେଉଛି ବ୍ୟାଟେରୀ ଆଉ ମଟର। ବ୍ୟାଟେରୀ ମଟର ଉପରେ କମ୍ପାନୀ ୱାରେଣ୍ଟି ଦେଲା, ଯେଉଁଟାକି ପିଲା ଯାଇକିରି ଡୋର୍ ଷ୍ଟେପ୍ରେ ସର୍ଭିସ୍ ଦେଇ ଆସିବେ। ଆଉ ଯାହା ରହିଲା ବ୍ରେକ୍ ପ୍ୟାଡ଼୍ ଲଗେଇବା, ନର୍ମାଲି ବ୍ରେକ୍ ପ୍ୟାଡ଼୍ ମିଳିଯାଉଛି ମାର୍କେଟରେ, ଆପଣ ନର୍ମାଲ ସାଇକେଲ ଦୋକାନ ଲଗେଇ ପାରିବେ। ସ୍ପୋକ୍, ରିମ୍ ଆଉ ଆର ଏଇଟା ହେଉଛି ଟ୍ୟୁବ୍ ଟାୟାର, ଟ୍ୟୁବ୍ ଅଛି ଆ ଭିତରେ।
ଟ୍ୟୁବ୍ ଟାୟାର ରହୁଛି ଏଇଟା?
ଟ୍ୟୁବ୍ ଟାୟାର ରହୁଛି। ସେଥିପାଇଁ ଏଇଟା ଯେକୌଣସି ଦୋକାନରେ ମଧ୍ୟ ଲିକ୍ ମାରିପାରିବେ। ଆର କିଛି ଅସୁବିଧା ଯେଉଁ ଲୋକ
ମାନେ ନର୍ମାଲ ସାଇକେଲର ଯେମିତି ସର୍ଭିସ୍, ଏଇଟା ବି ସେମିତି?
ଏଇ ସର୍ଭିସ୍ କିଛି ଅସୁବିଧା ନାହିଁ। ଲୋକ ଯେଉଁ ଡରି ଯାଉଛନ୍ତି, ବ୍ୟାଟେରୀ ସାଇକେଲ ଆଣି, ଇ ସାଇକେଲ ଆଣି କେଉଁଠି କ'ଣ କରିବୁ, ସେମିତି କିଛି ଡରିବାର ଚାନ୍ସ ନାହିଁ।
ଲୋକାଲ ମାର୍କେଟରେ ହେଇପାରିବ ଇଜିଲି?
ଆରାମରେ ଆରାମରେ ଲୋକାଲ ମାର୍କେଟ ଲୋକମାନେ ଏଇ କାମ ବି କରୁଛନ୍ତି। ପ୍ଲସ୍ ସବୁ ସ୍ପେୟାର ବି ଆମ ପାଖରେ ଆଭେଲେବୁଲ୍ ରହୁଛି। ଯେଉଁ ଜାଗାରେ ନହେଲେ ସ୍ପେୟାର ମିଳିଲାନି, ଆମକୁ କଲ୍ କଲେ ଆମେ ବାଇ କୋରିଅର କିମ୍ବା ବସ୍ରେ ମଧ୍ୟ ସ୍ପେୟାର ପଠାଇ ଦେଉଛୁ, ଲୋକ ନେଇ କାମ କରୁଛନ୍ତି।
ଆପଣଙ୍କୁ ବି ସାର୍, ଆପଣଙ୍କୁ ଯଦି ସ୍ପେୟାର କିଛି ଅସୁବିଧା ହେଉଛି ପାଇବାରେ, ଆପଣ ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କଲେ ସେ ଆପଣଙ୍କୁ ବସ୍ ଥ୍ରୁରେ ପଠାଇ ପାରିବେ, କୋରିଅର ମାଧ୍ୟମରେ ବି ପଠାଇ ପାରିବେ। ଆଉ ସାର୍, ଆମର ଯେଉଁ କଷ୍ଟମରଙ୍କର ଫିଡ଼ବ୍ୟାକ୍ଟା କେମିତି ରହୁଛି ସାଇକେଲକୁ ନେଲା ପରେ?
ବଢ଼ିଆ ଫିଡ଼ବ୍ୟାକ୍ ଅଛି କଷ୍ଟମରକୁ। ଆମେ ଯେଉଁଟା କହିଛୁ ଯେ 30 କିଲୋମିଟର ଯିବ, 50 କିଲୋମିଟର ଯିବ, 80 କିଲୋମିଟର, ତାଠାରୁ ଲୋକଙ୍କର ଅଧିକା ବି ଯାଉଛି। ଲୋକମାନେ ଆସିକିରି କହୁଛନ୍ତି ଯେ ଆମର ଅଧିକା ବି ଦେଖାଉଛି। ତେଣୁ ତାଙ୍କ ଚଲା ଉପରେ ଡିପେଣ୍ଡ କରେ। ଆମର ଯେମିତି ଗାଡ଼ି ସ୍ପିଡ଼ରେ ଯାଉଥିଲେ, ହଠାତ୍ ବ୍ରେକ୍ ମାରିଦେଲେ ତାର କ'ଣ ତେଲ ଖାଇଯାଏ। ସେଇଟା କ'ଣ ଆମେ ତେଲ ଟାଙ୍କିରେ ପକା, ସେମିତି ଜାଣିପାରନ୍ତିନି କେତେ ତେଲ ଖାଇଲା, କ'ଣ ହେଲା। କିନ୍ତୁ ଆ ଦେହରେ ସିଷ୍ଟମ୍ ହେଉଛି କ'ଣ ନା, ଚାର୍ଜ କଲେ କେତେ ଗଲା ଜାଣିପାରିବେ ନ। ଯଦି ଏକ୍ସିଲେଟର କଣ୍ଟ୍ରୋଲ କରିକି ଚଲେଇ ପାରିବେ, ହାଫ୍ କଟ୍ ଏକ୍ସିଲେଟର ରହୁଛି, ଆରାମରେ ଏଠି ହାତ ଥୋଇ ହେବ, ପ୍ଲସ୍ ଏକ୍ସିଲେଟର ମୋଡ଼ି ପାରିବେ। ଆ ଦେହରେ ଏକ୍ସିଲେଟର ଯଦି ଯାଉଛନ୍ତି ସ୍ପିଡ଼ରେ, ସେଠି ହମ୍ପସ ଅଛି, ଏକ୍ସିଲେଟର କମେଇକିରି ବ୍ରେକ୍ ଧରିବେ। ଆର ବ୍ରେକିଂ ସିଷ୍ଟମ୍ ଡୁଆଲ୍ ଅଛି। ଆଗେ ଯଦି ବ୍ରେକ୍ ଧରିବେ, ମଟର କଟ୍ ଅଫ୍ ଅଛି, ମଟର କଟ୍ ଅଫ୍ ହେଇକି ବ୍ରେକିଂ ହେବ। ତା ଦେହରେ କ'ଣ ହେବ ନା, ପାୱାରଟା ଲସ୍ ହେବନି ଏତେ। ସେମିତି ଯଦି ଚଲେଇବେ, ତାହେଲେ ବହୁତ ରେଞ୍ଜ ବି ଦେଉଛି।
ଆଉ ସାର୍, ଆମର ଏଠି ଯେଉଁ ହୋଲ୍ ରହୁଛି, ଏଥିରେ କ'ଣ ମିରର ଲାଗିବ?
ହଁ, ମିରର ଲାଗିପାରିବ। ବହୁତ ପ୍ରକାର 25ଟା ଆସେସରିଜ୍ ଅଛି।
25ଟା ଆସେସରିଜ୍ ରହୁଛି।
ଲାଗିପାରିବ।
ଆଉ ସାର୍ ଯେମିତି କହିଲେ ଯେଉଁ କଷ୍ଟମରଙ୍କର ଫିଡ଼ବ୍ୟାକ୍, ଆଉ ସେଇଟା ସତ କି ମିଛ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଆଗକୁ ବି ଯଦି ସାର୍ଙ୍କର ପରମିସନ୍ ହେଲା, ଆମେ ଆପଣଙ୍କ ପାଇଁ କଷ୍ଟମରଙ୍କ ରିଭ୍ୟୁ ବି ନେଇ ଆସିବୁ। ଆଉ ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ କହିଥିଲି, ଗୋଟେ ସ୍ପେଶାଲ୍ ଜିନିଷ ରହୁଛି ମୋଟୋଭୋଲ୍ଟରେ। ଆପଣ କେବଳ ମୋଟୋଭୋଲ୍ଟରୁ ସାଇକେଲ ପରଚେସ୍ କରିପାରିବେନି, ଆଉ ଗୋଟେ ଫ୍ୟାସିଲିଟି ରହୁଛି, ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ ନିଜର ମୋଟୋଭୋଲ୍ଟର। ମୋଟୋଭୋଲ୍ଟ ସାଙ୍ଗରେ ଆପଣ ସେୟାର ହେଇକି କରିପାରିବେ। ଆଉ ଆମକୁ ସାର୍ ସବୁ ଡିଟେଲ୍ସ ଆଉ କ'ଣ ରହୁଛି କହିବେ। ସାର୍, ଆଉ କ'ଣ ସବୁ ଡିଟେଲ୍ସ କୁହନ୍ତୁ।
ଆମର ମୋଟୋଭୋଲ୍ଟ କମ୍ପାନୀର ଗୋଟେ ଫାସିଲିଟିଜ୍ ଅଛି, ଯେଉଁଟାକି ଆମେ ନିଜେ ଚଲେଇବା ସହିତ କିଛି ମଧ୍ୟ ରୋଜଗାର କରିପାରିବା। ସେଥିପାଇଁ ଆମେ ଚିନ୍ତା କରିଛେ ପ୍ରତି ବ୍ଲକ୍ ୱାଇଜ୍ରେ ଆର ଗୋଟେ ସବୁ କାଉଣ୍ଟର ଖୋଲାଯିବ। ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ। କ'ଣ ତାହା ଦେହରେ ସୁବିଧା ସବୁ ସେ ଫୋନ୍ରେ ବୁଝିପାରିବେ।
ଆଉ ଆପଣ ଯଦି ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। କ'ଣ ରହୁଛି ସେ ଯେଉଁ ଡିଲରସିପ୍ର କଥାଟା କ'ଣ ସାର୍ କହିଲେ, ଯେଉଁ କହିଲେ ସେଇଟା କ'ଣ ରହୁଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ସବୁ ଡିଟେଲ୍ସ ବୁଝିପାରିବେ। ଆଜି ଆମେ ଗୋପାଳପୁରର ମୋଟୋ ଭୋଲ୍ଟରେ ଥିଲୁ। ଆପଣମାନଙ୍କୁ ତିନିଟା ଭ୍ୟାରିଏଣ୍ଟର ସାଇକେଲର ସବୁ ଡିଟେଲ୍ସ କହିଲୁ। ଆହୁରି ବି ବହୁତ ସାରା ଭ୍ୟାରିଏଣ୍ଟ ରହୁଛି। ଯଦି ଆପଣ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ନମ୍ବର ଆସୁଛି ମୋଟୋ ଭୋଲ୍ଟ ଗୋପାଳପୁରର, ଆପଣ କଣ୍ଟାକ୍ଟ କରିବେ ସାର୍ଙ୍କ ସାଙ୍ଗରେ। କଣ୍ଟାକ୍ଟ କରିକି ଆସି ସାର୍ଙ୍କ ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଯଦି ପାଇପାରିବେ କିଛି ଅସୁବିଧା ହେଉଛି, ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଅଛି। ଆଉ ଥରେ ବି ଆମେ ସାର୍ଙ୍କୁ ଲୋକେସନ୍ଟା ପଚାରିଦେବା। ସାର୍, ଆଉ ଥରେ ଆପଣଙ୍କର ସପ୍ର ଲୋକେସନ୍ଟା କହିଦେବେ।
ମୋ ଲୋକେସନ୍ ହେଉଛି, ଯଦି ଗୁଗୁଲରେ ଟ୍ରାକିଂ କରିବେ, ମୋଟୋଭୋଲ୍ଟ କଟକ ମାରିଦେଲେ, ଉତ୍ସବା ଟ୍ରେଡ଼ର୍ସ ଆମର ସପ୍ର ନାଁ।
ମୋଟୋଭୋଲ୍ଟ କଟକ ମାରିଲେ ଲୋକେସନ୍ ଦେଖାଉଛି। ପ୍ଲସ୍ ଯଦି କଟକ ପଟରୁ ଆସିବେ, ଠିକ୍ କାଠଯୋଡ଼ି ବ୍ରିଜ୍ ସରିବ, ସେଠୁ 30 ମିଟର ଲେଫ୍ଟକୁ ଅନେଇ ଦେବେ, NH side ଦେଖାହେଇଛି, ମୋଟୋଭୋଲ୍ଟର ବୋର୍ଡ଼ ଲେଖା, ଧଳା ବିଲ୍ଡିଂ, ମୋଟୋଭୋଲ୍ଟର ବୋର୍ଡ଼ ଲେଖା ହେଇଛି। ଯଦି ଭୁବନେଶ୍ୱର ପଟରୁ ଆସିବେ, ତାହେଲେ ରାଇଟ୍ ସାଇଡ଼୍ ଅନେଇବେ, ମୋଟୋଭୋଲ୍ଟର ବୋର୍ଡ଼ ବି ଦେଖାଯାଉଛି।
ଆଉ ସାର୍ ଆପଣଙ୍କୁ କହିଲେ ବି ଲୋକେସନ୍। ଆପଣଙ୍କୁ ଯଦି ବି ଅସୁବିଧା ହେଉଛି, ଆପଣ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ସାର୍, ୱାର୍କିଂ ଆୱାରଟା କେତେ ରହୁଛି, କେତେଟାରୁ କେତେଟା?
ୱାର୍କିଂ ଆୱାର ଆମର 10ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହୁଛି ସପ୍।
ଆଉ ଆପଣ 10ଟାରୁ 7ଟା ମଧ୍ୟରେ ଆସି ଭିଜିଟ୍ କରିପାରିବେ ସୋରୁମ୍କୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଆଉ ଆପଣ ସାଇକେଲ ପସନ୍ଦ କରିକି ବି ମଧ୍ୟ ନେଇପାରିବେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।